କୀଟପତଙ୍ଗ, ସରୀସୃପ ବିଷୟରେ ଜାଣିଛ? ସବକୁ ଦେଖିଥିବ ଏ ଭିତରୁ? ଏ ଭିତରୁ ସବକୁ ଦେଖିଥିବ, ହଁ କି ନି? ଆଜି ଆମେ ଆଉ ଥରେ ଥରେ ତାଙ୍କର ବିଷୟରେ ଦେଖମା ଆଉ ଏଇଟା କିଏ କିଏ ଯେ ଆମେ ଚିହ୍ନମା, ବୁଝିଲ? ମୁଇଁ ଯେନ୍ଟା ପଚରାମି, ମତେ କହିବ କେନ୍ଟା କିଏ କିଏ ଯେ, ବୁଝିଲ? ହେଲା, ଏଇଟା କିଏ?
ମଶା।
ମଶା। ମଶା କେନ ଥିସି?
ଘରେ।
ଘରେ, ପାଣିରେ। ମଶା କେମିତି ହେସନ୍? ଯେନ ଅଳିଆ ଜମିକି ହେଲା, ଯେନ ଜଗଡ଼ା ଜମିକି ବହୁତଟେ ଜିନିଷ ମାନେ ପଡି ଯାଇଥିବା, ବହୁତଟେ ମଇଳା ପାଣି ଯେନ ରହି ଯାଇଥିବା, ସେନ ମଶା ମାନେ ହେସନ୍, ବୁଝିଲ? ମଶା ଚାବଲେ ବହୁତଟେ ରୋଗ ହେସି ଆମର, ଡେଙ୍ଗୁ, ମ୍ୟାଲେରିଆ ଏସବୁ ହେସି, ହଁ କି ନି? ଇଟା କିଏ?
ସାପ।
ସାପ ବିଷଧର କି ନାଇଁ? ବିଷଧର। ସାପ ଚାବଲେ କାଁ ହେସି? ରକ୍ତ ବାହାରସି ଆଉ ମରି ଯାଏସନ୍, ବୁଝିଲ? ନାଗ ସାପ ଚାପଲେ ମରି ଯାଏସନ୍ କି ନି? ହଁ। ଇଟା କିଏ?
ବେଙ୍ଗ।
ବେଙ୍ଗ କାଁ କରସି? ବେଙ୍ଗ କି? ହଁ, ବେଙ୍ଗ ହେନ୍ତି ରହିସି, ହେଲା। ବେଙ୍ଗ ପାଣି ଭିତରେ ରହିସି, ଘରେ ରହିସି, ଏନ୍ତା ଏନ୍ତା ମାଟି ଉପରେ ରହିସି, ମାଟି ଭିତରେ ବି ରହିସି, ବୁଝିଲ? ଆଉ ବେଙ୍ଗ କାଣା ତାର ଚର୍ମ ଦ୍ୱାରା, ହେଲା, ତାର ଏନ୍ତା ଚର୍ମ ଦ୍ୱାରା ସେ ଶ୍ୱାସକ୍ରିୟା ମଧ୍ୟ କରସି, ବୁଝିଲ? ଇଟା କିଏ? କୁମ୍ଭୀର। ହେଲା, କୁମ୍ଭୀର କେନ ରହିସି?
ପାଣିରେ।
ପାଣିରେ, ପାଣିରେ ରହିସି। କୁମ୍ଭୀର କାଣା ଖାଇସି କି? ମାଂସ। ମାଂସ ଖାଇସି, ହେଲା। ଇଟା କାଣା?
ପଙ୍କି।
ପଙ୍କି। ଆମେ ଏଟାକେ କାଁ କହିସୁ? ଆମର ଭାଷାରେ, ଆଞ୍ଚଳିକ ଭାଷାରେ ଆମେ ଏଟାକେ କାଁ କହିସୁ? ପାଟପଣିଆ। କାଁ କହିସୁ? ପାଟପଣିଆ। ଇଟା କେନ୍ ମାସରେ ଉଠସି କି? ବର୍ଷା ମାସରେ, ହେଲା। ଯେତେବେଳେ ବର୍ଷା ହେଇ ସାରସି, ଇ ପାଟପଣିଆ ମାନେ ଉଡୁଥିସନ୍, ବୁଝିଲ? ଇଟା କାଣା?
କଙ୍କଡ଼ା।
କଙ୍କଡ଼ା କେନ ରହିସି?
ଗାତେ।
ଗାତେ ରହିସି, ପାଣି ଭିତରେ ରହିସି, ପାଣି ଉପରେ ବି ରହିସି, ବୁଝିଲ? କଙ୍କଡ଼ା ଚାବି ଦେସି ଟିକେ ଟିକେ ଆର୍ ପଲେଇ ଯାଇସି। ହେଲା, ଏଇଟା କାଣା? ବିଛା। ବିଛା। ଏଇଟା ହେଲା, ଏଇଟା ବହୁତ ମାନେ କ୍ଷତିକାରକ ଜିନିଷ, ବୁଝିଲ? ବିଛାକେ ଯେନ ଦେଖବ ସେନ ନାଇଁ ରହିବ ଆଉ। ଇ ଚାବି ଦେଲେ କାଁ ହେସି? ବିଷ ସବୁଆଡେ ହେଇଯାଏସି, ହେଲା, ଆଉ ଅଧା ମରି ବି ଯାଏସନ୍, ବୁଝିଲ? ଏଇଟା ହେଲା ବିଛା। ଏଇଟା କାଣା?
ଝିଣ୍ଟିକା।
ଝିଣ୍ଟିକା। ଏଇଟା କାଣା? ଗୋଟେ ପୋକଟେ, ହେଲା। ଏଇଟା ଖାଲି ଇନୋସେଣ୍ଟ କେମିତି ଡେଇଁସି, ବୁଝିଲ? ଏଇଟା କାଣା? ଗୋଧି। ଗୋଧି। ଇଏ କେନ କେନ ରହିସି?
ପାଣିରେ।
ପାଣିରେ ବି ରହିସି, ପାଣିରେ କମ ରହିସି, ଇଏ ମାଟି ଉପରେ ବେଶୀ ରହିସି, ବୁଝିଲ?
ଗାତ କରି।
ଗାତ କରିକି ରହିସି। ଏଇଟା କାଣା? ସମ୍ବାଳୁଆ। ଏଟାକେ ଆମେ କାଁ କହିସୁ? ଭାଲୁ ପୋକ, ହେଲା, ଭାଲୁ ପୋକ। ଇଟା ଇନୁ ହେସନ୍ ପ୍ରଜାପତି, ସମ୍ବାଳୁଆରୁ ପ୍ରଜାପତି ହେସନ୍, ହେଲା। ସମ୍ବାଳୁଆ ଯେତେବେଳେ ବଡ ହେସି, ସେତେବେଳେ ପ୍ରଜାପତି ହେସନ୍। ଏଇଟା କାଣା? ଏଣ୍ଡୁଅ। ହେଲା, ଏଣ୍ଡୁଅ କାଣା? ତାର ସ୍ଥାନ ହିସାବରେ ସେ ଯେନ ଠିଆ ହେସି, ଯେନ ବଏସି, ସେଇ ହିସାବରେ ଦେଖିକି ତାର ରଙ୍ଗ ପରିବର୍ତ୍ତନ କରସି, ବୁଝିଲ? ଏଇଟା କାଣା?
ପିମ୍ପୁଡ଼ି।
ପିମ୍ପୁଡ଼ି। ପିମ୍ପୁଡ଼ିକେ ଆମେ କାଣା କହିସୁଁ? ଚାଟି। ଚାଟି ଚାବଲେ କେନ୍ତା ଲାଗ୍ସି? ରୁଟ୍ କରସି, ହଁ। ଏଇଟା କାଣା?
ପ୍ରଜାପତି।
ପ୍ରଜାପତି କେମିତି ଉଡସି? କେମିତି ଉଡସି ଟିକେ କହିଦିଅ ହାତ ଦେଖେଇକି। ହଁ, ପ୍ରଜାପତି ବିଭିନ୍ନ ରଙ୍ଗର ହେଇଥିସନ୍ କି ନାଇଁ? ହଁ। ଏଇଟା କାଣା? ଗୋବର। ଗୋବର କୀରା। ଏଟାକେ ଆମେ କାଁ କହିସୁଁ? ଖର୍ସି ପୋକ, ହେଲା, ଖର୍ସି ପୋକ। ଇ ପୋକ ଏଡେ ଏଡେ ହେଇଥିସନ୍, ବଡ ବଡ ହେଇଥିସନ୍ ଆର୍ ଉଡି ଯାଉଥିସନ୍, ବୁଝିଲ? ଏଇଟା କାଣା? ତାକେ ଜିଆ କହିସନ୍, ହେଲା। ଇଏ ଆମର ମାଟିକେ କାଣା ଉର୍ବର କରସି, ଆମକୁ ଖାଦ୍ୟ ସହାୟତା, ଖାଦ୍ୟ କେମିତି ଭଲସେ ହେଇପାରବା, ଫସଲ କେମିତି ଭଲସେ ହେଇପାରବା, ଇଏ ଆମକୁ ସହାୟତା କରସି, ହେଲା। ମାଛି।
ମାଛି।
ଏଇଟା ମାଛି। ମାଛି କେମିତି ଉଡସି? ବିଁ ବିଁ ହେଇକି କେମିତି କରସି କରି ଉଡସି। ମାଛି ଯେନ୍ ଖାଦ୍ୟରେ ବସିଥିବା, ସେ ଖାଦ୍ୟ ନାଇଁ ଖାଇବା ଉଚିତ, କାହିଁକି ମାଛି ତାର ବହୁତ କେଚଡ଼ା ଜିନିଷ ମାନେ ତାର ଗୋଡ଼େ ହାତେ ଲଗେଇକି ଆନସି ଆଉ ସେ ଖାଦ୍ୟ ଉପରେ ବସି ଦେସି। ତମେ ଏଇ ସବୁ ବୁଝିପାରିଲ? ଭଲ ଲାଗିଲା ସବୁ ପଢିକି? Very good.